ଟିକେଟ ଫାଇନାଲ କଲା ବିଜେଡ଼ି। ପୁରୀ ଜିଲ୍ଲା ରାଜନୀତି ଏବେ ନୂଆ ମୋଡ଼ ନେଇଛି। କିଏ କେଉଁଠାରୁ ଲଢ଼ିବେ, ସେ ନେଇ ଦଳ ପ୍ରାୟତଃ ସବୁ କିଛି ସ୍ପଷ୍ଟ କରିସାରିଛି। ଟିକେଟ ନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ନେତାମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଫଳରେ ଏବେ ବିଜେଡି ନେତାମାନେ ମିଳିମିଶି କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଆଶାୟୀମାନେ ସ୍ଥିତି ସ୍ପଷ୍ଟ ହୋଇଥିବା ଜାଣିବା ପରେ ନୀରବ ରହିବାକୁ ବାଧ୍ୟ ହୋଇଛନ୍ତି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଦୁଇ ଜଣ ଆଶାୟୀ ଛକାପଞ୍ଝା ସ୍ଥିତିରେ ରହୁଥିଲେ। ଜଣେ ହେଉଛନ୍ତି ସୁବାଶିଷ ଖୁଣ୍ଟିଆ ଓ ଅନ୍ୟ ଜଣେ ହେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ତେବେ ସୁବାଶିଷ ରାଜ୍ୟସଭାକୁ ଯିବା ପରେ ସୁନୀଲଙ୍କର ରାସ୍ତା କ୍ଲିୟର ହୋଇଯାଇଛି। ଦଳ ପକ୍ଷରୁ ଏନେଇ ସୁବାଶିଷଙ୍କୁ ମଧ୍ୟ କୁହାଯାଇଛି। ଗତ କିଛି ଦିନ ଧରି ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମା ଓ ଉମା ସାମନ୍ତରାୟଙ୍କ ବିବାଦକୁ ନେଇ ଚର୍ଚ୍ଚା ହୋଇଆସୁଛି। ଏପରିକି ସଞ୍ଜୟଙ୍କ ଆଭିମୁଖ୍ୟକୁ ନେଇ ଉମା କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୋଇଯାଇଛି। ସତ୍ୟବାଦୀରୁ ସଞ୍ଜୟ ଓ ବ୍ରହ୍ମଗିରିରୁ ଉମାଙ୍କୁ ଟିକେଟ ମିଳିବ। ଏନେଇ ବିଜେଡି ପକ୍ଷରୁ ମଧ୍ୟ ଉଭୟ ନେତାଙ୍କୁ ସୂଚନା ଦିଆଯାଇଛି। ଉଭୟଙ୍କୁ ଜିତିବା ପାଇଁ ଉଭୟଙ୍କ ସହଯୋଗ ହିଁ ଆବଶ୍ୟକ। ତେଣୁ ସଞ୍ଜୟ ଓ ଉମା ଏକାଠି ହୋଇ ଏବେ ସତ୍ୟବାଦୀ ଓ ବ୍ରହ୍ମଗିରି ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ସେପରି ଅରୁଣ ସାହୁ ପୁଣି ଥରେ ନୟାଗଡ଼ରୁ ପ୍ରାର୍ଥୀ ହେବେ। ପୂର୍ବରୁ ତାଙ୍କୁ ପୁରୀ ଲୋକସଭାରୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପୁରୀ ଲୋକସଭାରୁ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜେଡି ନିଷ୍ପତ୍ତି ନେଇଛି। ଗତଥର ସେ ଭୁବନେଶ୍ୱରରୁ ଲଢ଼ି ଅପରାଜିତାଙ୍କଠାରୁ ପରାସ୍ତ ହୋଇଥିଲେ। ଅପରପକ୍ଷରେ ପିପିଲିରୁ ପୁଣି ଦଳ ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟ ଦେବ। ସେଠାରୁ ତାଙ୍କ ମା ପ୍ରତିଭା ମହାରଥୀ ମଧ୍ୟ ଟିକେଟ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ନବୀନ ନିବାସରେ ପୁରୀ ଜିଲ୍ଲାର ନେତାମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ପରେ ସବୁ ନେତା ଏକାଠି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି। ଅପରପକ୍ଷରେ ଯେଉଁ ନେତାମାନେ ଏହି ସବୁ ବିଧାନସଭା ଆସନରୁ ଆଶାୟୀ ଥିଲେ, ସେମାନଙ୍କର ସେତେଟା ଦବଦବା ନଥିଲା। କେବଳ ଲବି ଆଧାରରେ ଟିକେଟ ପାଇବାକୁ ଯୋଜନା କରିଥିଲେ। ତେଣୁ ସେମାନଙ୍କ ବିରୋଧ କିଛି ପ୍ରଭାବ ପକାଇବ ନାହିଁ ବୋଲି ଦଳ ଅନୁମାନ କରିଦେଇଛି। ସେପଟେ ବିଜେପି ମଧ୍ୟ ନିଜ ନିଜ ଦଳର ନେତାଙ୍କୁ ସିଗ୍ନାଲ ଦେଇସାରିଛି। ପିପିଲିରୁ ଆଶ୍ରିତ ପଟ୍ଟନାୟକ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରିରୁ ଉପାସନା ମହାପାତ୍ର ନିର୍ବାଚନ ଲଢ଼ିବା ନିଶ୍ଚିତ। ବିଜେଡି ଓ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବାର ଥିବାବେଳେ କାହାର କେତେ ଦମ୍, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ।